ଯାହା ସୂଚନା ମିଳିଛି, 6133 ପରିବାର ବିସ୍ଥାପିତ ହୋଇଥିଲେ। ତ କ'ଣ କ'ଣ ସରକାର ଥିଲା ସମୟରେ ମିଳିଛି?
ଆଜ୍ଞା, ଇନ୍ଦ୍ରାବତୀ ବିସ୍ଥାପିତ ପରିବାରମାନଙ୍କୁ କରେଣ୍ଟ ଦିଆଯିବ, ପାଣି ଦିଆଯିବ, ରାସ୍ତା ଦିଆଯିବ। ଏବେ ପର୍ଯ୍ୟନ୍ତ ମୁଁ ଗୋଟିଏ ନମୁନା କହିବି, ବିଜେଡି 25 ବର୍ଷ ଶାସନରେ ଆଜି ପ୍ରଶାସନକୁ ମଧ୍ୟ ଅବଗତ କରିଛି ଆଜ୍ଞା। କେତେଟା ପ୍ରଶାସନ ଗଲେଣି ନବରଙ୍ଗପୁର ଜିଲ୍ଲାର ନେତାମାନେ ମଧ୍ୟ ମୁଁ ଯାଇ ହାତ ନିବେଦନ ଯୋଡ଼ିଛି ଆଜ୍ଞା। ମୁଁ ନିଜେ କହୁଛି, ନିଜେ 15 ବର୍ଷ ମୁଁ ଯେଉଁ ଲଢ଼େଇରେ ବିସ୍ଥାପିତ ପରିବାର ପାଇଁ ଜମି ପଟ୍ଟା ତ ଏବେ ଦୂର କଥା, ପଟାଗୁଡ଼ା ଠାରୁ ଖୁଣ୍ଟିଆଗୁଡ଼ା ରାସ୍ତା ଆଜ୍ଞା, ଆପଣ ଟିକେ ଦୟାକରି ଚାଲି ଯାଆନ୍ତୁ ଆଉ 25 ବର୍ଷ ଶାସନ କଥା ମୋତେ କୁହନ୍ତୁ।
ତ କି କୌଣସି ରାଜନେତା ଉପରେ ଧୀରେ ଧୀରେ ବିଶ୍ୱାସ ତୁଟି ସାରିଛି। ତ ଜନତା ଏବେ ପ୍ରଥମ ପ୍ରଶ୍ନ, ଜନତା କାହାକୁ କରିବେ ବିଶ୍ୱାସ? ଦର୍ଶକ ବନ୍ଧୁ ନମସ୍କାର, ମୁଁ ବାବୁଲା ଆପଣଙ୍କ ସମ୍ମୁଖରେ ରଖୁଛି ଇ ବାସ୍ତବର ଚିତ୍ର। ଆମେ ଗ୍ରାଉଣ୍ଡ ଜିରୋରେ ଆମେ ଯାଇ ପରଖିଥିଲୁ ଆଉ ପହଞ୍ଚିଥିଲୁ କି ଯେଉଁ ରାସ୍ତା ପାଇଁ ଏବଂ ପାଣି ପାଇଁ ଯେଉଁ ବିଭିନ୍ନ ସମସ୍ୟା ନେଇ ଗତି କରୁଛନ୍ତି ଖୁଟିଆଗୁଡ଼ାର ଗ୍ରାମବାସୀ। ଏ ଘଟଣା ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକର ଲାନ୍ତାଗୁଡ଼ା ପଞ୍ଚାୟତର ଯେଉଁ ସିଧାସଳଖ ଚିତ୍ର। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଖୁଣ୍ଟିଆଗୁଡ଼ା। ଆଉ ଏଇ ଖୁଣ୍ଟିଆଗୁଡ଼ା ଗାଁରେ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖିବା ପାଇଁ। ପ୍ରତ୍ୟେକ ଜାଗାରେ, ଜାଗା ଜାଗାରେ, ସ୍ଥାନ ସ୍ଥାନରେ ରାସ୍ତା ଯେଉଁ ଭଳିଆ ଆପଣ ସମ୍ମୁଖରେ ଆମେ ରଖୁଛୁ, ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ପ୍ରକାର ରାସ୍ତାରେ ଯାହା ସୂଚନା ମିଳିଛି ବା ଲୋକଙ୍କ କହିବା କଥା ଅନୁଯାୟୀ 25ରୁ 30 ବର୍ଷ ହେବ ଏଇ ରାସ୍ତା ଏଇଭଳିଆ ଅବସ୍ଥାରେ ତାଙ୍କେ ଅତିବାହିତ କରୁଛନ୍ତି। ଏବଂ ଯେଉଁ ଚିତ୍ର ଏ ହେଉଛି ରାସ୍ତା, ଆଉ ପାର୍ଶ୍ୱରେ ଅଛି ଯେଉଁ ସ୍କୁଲ, ସେ ସ୍କୁଲ ମାନେ ବିକାଶ ମଧ୍ୟ କିଛି ନାହିଁ। ସେଇ ଜାଗାରେ ଆମେ ପହଞ୍ଚିଥିଲୁ ଆଉ ଜନସାଧାରଣଙ୍କଠୁ ଆମେ ବୁଝିଥିଲୁ। ଆମେ କହୁନୁ ଆଜ୍ଞା, ସେ ଗାଁର ଲୋକ, ସେ ଗାଁର ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ସାର୍, ଆପଣଙ୍କୁ ସ୍ୱାଗତ, ଆମେ ସ୍ୱାଗତ କରୁଛୁ ସତ୍ୟର ଖବରକୁ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଠି ଆସିକରି ଆଜ୍ଞା ଆମେ 25, 30, 40 ବର୍ଷ ହେଇଗଲା, 30, 40 ବର୍ଷ ହେଇଗଲା। ଏ ରାସ୍ତା କୋଉଠି ହେଲେ ଆମକୁ ସୁବିଧା ନାହିଁ କି ଆମର ପାଣି ବି ଆମକୁ ସୁବିଧା ନାହିଁ। ଏମିତି ଅବସ୍ଥାରେ ଆମେ ଚଲୁ।
ତ ଏବେ କ'ଣ କରିଲେ ଆପଣ ଭୋଟ ଦେବେ? ଯାହା ଆମେ
ଆମର ରାସ୍ତା ଆଗେ ହେଇଯାଉ ଆଜ୍ଞା, ଆମର ରାସ୍ତା ଆଗେ ହେଇଯାଉ। ଡେଲିଭରି ମା ମାତାମାନଙ୍କୁ ଆମେ ଆମ୍ବୁଲାନ୍ସ ଡାକିଲେ ଆସୁନାହିଁ। ପଟାଗୁଡ଼ା ଛକରେ ଭଇଁ ନେଇକରି ଆମେ ଆମ୍ବୁଲାନ୍ସରେ ଟେଲି
ତ କେତେ ଦୂର ପଟାଗୁଡ଼ା ଆପଣ ଭୁଇଁ କରି ନେଉଛନ୍ତି?
ହେବ ଆଜ୍ଞା, ଗୋଟେ କିଲୋ 1.5 କିଲୋମିଟର ହେଇଯିବ।
ତ 1.5 କିଲୋମିଟର ଏଇ ପ୍ରକାର 30, 40 ବର୍ଷ ହେଲାଣି, 30, 40 ବର୍ଷ ହେଲାଣି ଆପଣ 1.5 କିଲୋମିଟର ଭୁଇଁ କରି ନେଉଛନ୍ତି?
ନଉଛୁ ଆଜ୍ଞା।
ଆଜ୍ଞା। ତ ଏଇ ଜନସାଧାରଣ ଭିତରେ ଆମର ଯେଉଁ ବରିଷ୍ଠ ଯେଉଁ ବୃଦ୍ଧା ବାବା ଅଛନ୍ତି ଏବଂ ବୟସ୍କ ଲୋକ ଅଛନ୍ତି, ତାଙ୍କେ କହୁଛନ୍ତି 30 ବର୍ଷ ଅତିକ୍ରମ କଲୁଣି ଏବଂ ଏଇ କିଲୋମିଟର ଅଧେ ନେଇଗଲେ ଗଲେ ହିଁ ଗର୍ଭିଣୀ ମାଆଙ୍କୁ ବା ସେଇ ମାଆମାନଙ୍କୁ ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇପାରୁଛୁ। ବର୍ତ୍ତମାନ ଅଛନ୍ତି ଆମ ପାଖରେ ଏଇ ଭାଇ ଜଣେ ଅଛନ୍ତି, ତାଙ୍କର ମତ କ'ଣ? ଏବଂ ଯେଉଁ ଜାଗାରେ ଆମେ ପଟାଗୁଡ଼ା ଛକରେ ମଧ୍ୟ ଆମେ ଦେଖିପାରୁଥିଲୁ କି ଭୋଟ ବର୍ଜନର ଗୋଟେ ବଡ଼ ଚିତ୍ର ମାଧ୍ୟମରେ ଫ୍ଲାକ୍ସ ମଧ୍ୟ ମାରିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ? ଆପଣ ସତ୍ୟର ଖବର ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମକୁ ରାସ୍ତା ଆଉ ପାଣି ସୁବିଧା ଆମକୁ ଦରକାର ଅଛି।
ଆମ କ୍ୟାମେରା ଭାଇକୁ ମୁଁ ପଚାରୁଛି।
ଖାଲି ମାଟି ପକାଉଛନ୍ତି।
ଏ ମାଟି ଅଛି, କଂକ୍ରିଟ ହେବ, ପିଚୁ ହେବ ବୋଲିକି ନାଇକି କାମ ନେଇକି ଫାଇଦା ଉଠାଇକି ନାଇକି ଏ ରାସ୍ତାଟା ମାଟି ଏକା ପକାଉଛନ୍ତି। ତାପରେ ନାଇକି ଏ ପଇସା ଫାଇଦା ଉଠାଇକି ଖାଉଛନ୍ତି।
କିଏ ଖାଉଛନ୍ତି?
ଆଉ ନେତା ମାନେ, ଛୁଟି ନେତା ମାନେ ତ ଖାଉଛନ୍ତି। ଆଉ ଆମର ଗାଁର ଯେତେ ବଡ ବଡ ନେତା ମାନେ ଖାଉଛନ୍ତି।
ତ ସେଇ ନେତାମାନଙ୍କୁ ବାଛୁଛନ୍ତି ତ ଆପଣ, ଭୋଟ ଦଉଛନ୍ତି ଆପଣ, ତ କୋଉ ନେତାକୁ କଣ କହିବେ?
ଆଜ୍ଞା, ଭୋଟ ଦେଲା ପରେ ନାଇଁ କି ଆମେ ରାସ୍ତା ନିର୍ମାଣ କରିବୁ। ଆମେ ଯୋଉ ବିଜେପି ଆସିଲେ ବି କି କଂଗ୍ରେସ ଆସିଲେ ବି, ଯେ ଏ ନେତାମାନେ ଯେତେ ଆସିଲେ ବି କହୁଛନ୍ତି ଭୋଟ ଦେଲା ପରେ ଆମେ ଭୋଟ ଦେଲା ପରେ ରାସ୍ତା ଦେବୁ, ପାଣି ସୁବିଧା କରିବୁ, ବନ୍ଧ ପୋଖରୀ କରିବୁ, ଟ୍ୟୁବୱେଲ ଦେବୁ।
ତ ଏବେ ପ୍ରଶ୍ନ ଏବେ ପ୍ରଶ୍ନ ଆସୁଛି, ଭୋଟ ଦେଲା ପରେ ଯୋଉ କହୁଛନ୍ତି ଏବଂ ଏବେ ଆପଣ କଣ ଭୋଟ ଦେଲା ପରେ ଆପଣ ରାସ୍ତା ହେଲେ ଆପଣ ହଁ କହିବେ ନା ଭୋଟ ନ ଦେବା ପୂର୍ବରୁ?
ଏ କଥା। ଭୋଟ ନ ଦେଲା ପୂର୍ବରୁ ଏକା ମାଲ ମେଟେଲ ପଡିଲା, ବନ୍ଧ ପୋଖରୀ ହେଲା, ତାପରେ ନାଇଁ କି ଆମେ ଭୋଟ ଦେବା ପାଇଁ ଚାହୁଁଛୁ। ଆଜି କଂଗ୍ରେସ ଆସୁ ନା ବିଜେପି ଆସୁ, ବିଜେଡି ଆସୁ, ଯେ ରାସ୍ତା ହେଲା, ବନ୍ଧ ହେଲା, ପୋଖରୀ ହେଲା, ଆମର ସୁବିଧା ହେଲା ବୋଲେ ନାଇଁ କି ଆମେ ଏଇଠି ଦିଅ ବୋଲିକି କହିଲେ ନାଇଁ କି ଆମେ ସେଇଠି ଦିଉ। କଂଗ୍ରେସ କହୁ ଏଇଠି ଦିଅ, ହାତ ଚିହ୍ନରେ ଦିଅ, ବିଜେପି କହୁ ଆମର ଫୁଲ ଚିହ୍ନରେ ଦିଅ, ନା ବିଜେଡି କହିବୁ ନା ଆମର ଶଙ୍ଖ ଚିହ୍ନରେ ଦିଅ। ଏଇଟା ଏକା ଆମେ ଚାହୁଁଛୁ।
ଏବେ ବର୍ତ୍ତମାନ ବିଜେପି ଏବଂ ବିଜେଡି ଏବଂ କଂଗ୍ରେସ ନିର୍ବାଚନର ପର୍ବ ଚାଲିଛି, ଏ ବିଷୟରେ ଏବେ ଆପଣ କାହାକୁ ଭୋଟ ଦେବେ?
ଆମେ ଯୋଉ କଂଗ୍ରେସ ଆମର ସୁବିଧା କରୁ ବା ବିଜେପି କରୁ ବା ବିଜେଡି କରୁ, ଯୋଉ ନେତା ଆମର ରାସ୍ତା ନିର୍ମାଣ କରିଛି ନା ପୋଖରୀ କରିଛି, ଆମର ପାଣି ସୁବିଧା କରିଛି, ଆମର ଯେତେ ସୁବିଧା କରୁଛି, ଏଠି ଦିଅ ବୋଲି ଆମକୁ ହାତ ନେଇକି ଦେଖାଇଲା ବୋଲେ ଝିଅ ଦେବ, ପୁଅ ଦେବ, ଯା ବୃଦ୍ଧା ବୃଦ୍ଧି ଲୋକ ଦେବ।
ତ ଆମ ନବରଙ୍ଗପୁର ଜିଲ୍ଲାରେ ବିକାଶର ସୁଅ ଛୁଟୁଛି ବୋଲୁଛନ୍ତି, କ'ଣ ଏଇଟା କ'ଣ ବିକାଶ କି?
ଏଇଟା ବିକାଶ ଆଜ୍ଞା। ଆମର ଦେଖ କହୁଛନ୍ତି ରାସ୍ତା ହେବ, ଘାଟ ହେବ, ଅମକା ହେବ, ଡମକା ହେବ, କି କି ବିକାଶ କରି
ସବୁ ରାସ୍ତା
ତ ଏବେ ଆମେ ମା ପାଖେ ଯିବା। ମା କଣ କହୁଛନ୍ତି?
ଜମାରୁ ଭୋଟ ଦେବୁ ନାହିଁ। ଯେ ଦାୟିତ୍ୱ ହେବେ ପିଚୁ ଆଣିକି ଢାଲବେ, ରାସ୍ତା ଢାଲିଥିବେ, ଆମେ ଦେଖିଥିବୁ। ଏବେ ଆମେ ଯେ ହଉ, ରାଣ୍ଡି ହଉ, ଦୁଃଖୀ ହଉ, ଭିକାରୀ ହଉ କି ସାହୁକାରୀ ହଉ କି ଗରିବ ହଉ, ଆମକୁ ଭୋଟ ଦିଅ ବୋଲି ଯୋଉ ଚିହ୍ନ ଦେଖାଇବ ସେ ଚିହ୍ନରେ ଭୋଟ ଦେବୁ, ନହେଲେ ଆମକୁ ଯୋଉ ଦଣ୍ଡ ପଡୁ ଆମେ ରାସ୍ତା
ଜେଲ କରୁ କି ଫାଶୀ କରୁ, କୋର୍ଟ ହେଉ, କୋଚରି ହଉ।
ସେ ରାସ୍ତାରେ ସେ ଭୋଟରେ ସେ ଯେତେ ଟଙ୍କା ଦେଲେ ବି ଆମେ ଦେବୁ ନାହିଁ, ଭୋଟ ଜମାରୁ ତାକୁ ଦେବୁ।
ଆପଣ ଶୁଣିପାରୁଥିଲେ ଦର୍ଶକ ବନ୍ଧୁ, ଏବଂ ଆପଣ ଶୁଣିପାରୁଥିଲେ ସର୍ବଜନୀୟ ପାଖେ ଆମେ ଆଣୁଛୁ କି ଜନସାଧାରଣଙ୍କର ଗୋଟେ ହିଁ ମାଙ୍ଗ, ପ୍ରଥମେ ରାସ୍ତା ଆଉ ପାଣି, ଏଇ ଦୁଇଟା ସମସ୍ୟା ନେଇ ମା ମାନେ ଏବଂ ବାପା ମାନେ ଯୋଉ ଭାଇମାନେ ଯୋଉ କହିଛନ୍ତି କି ଭୋଟ ବର୍ଜନ। ତେଣୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏବଂ ଯୋଉ ଅଛନ୍ତି ଆମ ସରକାରଙ୍କ ପାଖେ ତାଙ୍କେ ଗୁହାରି କରିଛନ୍ତି କି ରାସ୍ତା ହେଲେ ଭୋଟ ହେବ, ରାସ୍ତା ନହେଲେ ଭୋଟ ବର୍ଜନ। ଧନ୍ୟବାଦ।
ସେ ଛୁରୀ ଧରି ଆଇଲେ।
ହଁ, ହେଇଛି। ଓ ବିସ୍ଥାପିତ ଅଞ୍ଚଳର ପରିବାର।
ଆଜ୍ଞା ନମସ୍କାର, ମୋ ନାଁ ସୁରେନ୍ଦ୍ର ମାଝୀ ଆଜ୍ଞା, ମୁଁ ଗୋଟେ ଖୁଣ୍ଟିଆଗୁଡ଼ା ବାସୀ ସାର୍। ଆମେ ଦୀର୍ଘ 35 ବର୍ଷ ହେଲା ସାର୍ ଗାଁ ରାସ୍ତା ପାଇଁ ଆମେ ଲଢ଼େଇ ଆସୁଛୁ, ଆଉ ଏ ପର୍ଯ୍ୟନ୍ତ ମଧ୍ୟ ଆମର ରାସ୍ତା ନାହିଁ। ଆଉ ରାଜନେତା ନେତାମାନଙ୍କୁ ଦେଇ ଦେଇ ଆମେ ହାଲିଆ ହେଇଗଲୁଣି ଆଜ୍ଞା। ଏବେ ନେତାଙ୍କର ଆଶ୍ରୟ ନାହିଁ। ଲାଷ୍ଟକୁ ସେଇ ହିସାବରେ ଆମେ ପ୍ରଶାସନକୁ ମଧ୍ୟ ଦେଇଛୁ, ଆପ୍ଲିକେସନ୍ ଦେଇଥିଲୁ ଗୋଟେ 2 ମାସ ତଳେ। କଲେକ୍ଟର ମହୋଦୟ, ଆମେ ସେଦିନ କଲେକ୍ଟର ମହୋଦୟ ଆସିଥିଲେ, ସେଠି ଆମେ ନିଜେ ଦେଇଥିଲୁ, ଗାଁବାସୀ ଆପ୍ଲିକେସନ୍ ଦିଆଯାଇଥିଲା ସାର୍। ଯଦି ରାସ୍ତା ହେବନି 2 ମାସ ପରେ ତ ଆଜ୍ଞା ଭୋଟ ଅଛି, ଯଦି ରାସ୍ତା ହେବନି ସାର୍, ଆମେ ଯଦି ରାସ୍ତା ନହେଲେ ଆମେ ଭୋଟ ବର୍ଜନ କରିବୁ। ଦେଖନ୍ତୁ ରାସ୍ତାର ଅବସ୍ଥା କିପରି ସାର୍। ଏଠି ମୁରୁମ ପକାଇବା ପାଇଁ କୁହାହେଇଥିଲା, ପାହାଡ଼ ମାଟି ଯାହା ପକାଇଲେ ତାର ରାସ୍ତାକୁ ଆଉ ଅଧିକ ପୁରା ଖରାପ କରିଦେଲେ, ଲୋକ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି କୌଣସି ସାର୍ ଆମର ପିଲା।
ହଁ ଆଜ୍ଞା, ଆପଣ ଶୁଣୁଥିଲେ, ଠିକ୍ ଶୁଣୁଥିଲେ ବାସ୍ତବର ଚିତ୍ର ଏବଂ ତାଙ୍କ ପ୍ରତିକ୍ରିୟା। ଯେଉଁ ସେଇ ଗ୍ରାମର ଭାଇ କହିବା ଅନୁଯାୟୀ ଗ୍ରିଭେନ୍ସ ଡେ ଦିନ ଯେଉଁ ଜିଲ୍ଲାପାଳ ଏବଂ ବିଡ଼ିଓ, ତହସିଲଦାର ଏବଂ ସମସ୍ତେ ଉପସ୍ଥିତିରେ ଆମେ ଗ୍ରାମର ସମସ୍ୟା ନେଇ ଆମେ ଲିଖିତ ଅଭିଯୋଗ ପତ୍ର ଦେଇ 2 ମାସ ହେଇଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବାରୁ ଆମେ ଭୋଟ ବର୍ଜନ ପାଇଁ ଆଗେଇ ଆସିଛୁ ବୋଲି ତାଙ୍କେ କହୁଛନ୍ତି। ଆସନ୍ତୁ, ଗୁଡ଼ାରୁ ଖୁଣ୍ଟିଆଗୁଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଭୋଟ ବର୍ଜନର ଫ୍ଲାକ୍ସ ଲାଗିଛି। କ'ଣ ପାଇଁ ଆପଣ ତିନି ତିନିଟା ଦଳକୁ ମାନେ ପୁରା ନାପସନ୍ଦ କରିଛନ୍ତି, କ'ଣ ପାଇଁ?
କ'ଣ ପାଇଁ ବୋଲେ ଆମର ଗାଁରେ ରାସ୍ତା ନାହିଁ, ରାସ୍ତା ପାଇଁ ଅସୁବିଧା, ଗାଧୋଇବା ପାଣି ପାଇଁ ଅସୁବିଧା। ବନ୍ଧ ତିନିଟା ଅଛି, ରିପେୟାର ନାହିଁ, ଆଉ ପିଇବା ପାଇଁ ପାଣି ହେଲେ ନାହିଁ। ଏତେ ବଡ଼ ଗାଁରେ ଦୁଇଟା ଟ୍ୟୁବୱେଲ୍ ଅଛି, କୂଅ ତ ସଫା ନାହିଁ, କିଛି ନାହିଁ, କେବେ କେବେ କୂଅ ହେଲାଟା। ଆଉ ସେମିତି ପିଲା ଛୁଆ ହେଲେ ମେଡ଼ିକାଲ ଜ୍ୱର କଥା ହେଲେ ଯିବା ପାଇଁ ଅସୁବିଧା, ଡେଲିଭରି ମାଇକିନା ହେଲେ ବର୍ଷା ମାସରେ ଅସୁବିଧା, ରାସ୍ତାରେ ଚାଲି ଯାଉଛୁ, ବର୍ଷା ଦିନରେ ଚପଲ ହାତରେ ଧରିକରି ଯାଉଛୁ, ସେଥିପାଇଁ ବେଶୀ ଅସୁବିଧା। ସେଇଟା ପାଇଁ ଆମେ ସବୁ ଏକଜୁଟ ହେଇ ଭୋଟ ଦେବୁ ନା, ଯେବେ ରାସ୍ତା ହେବ, ବନ୍ଦ ରିପେୟାର ହେବ, ପିଇବା ପାଣି ସୁବିଧା ହେବ, ତେବେ ଦେବୁ ଆମେ କଥା ଦେବୁ।
ଆଉ ଆମର ତ ବିଶ୍ୱାସ ତାଙ୍କର ଉପରେ କିଛି ନାହିଁ ଆଜ୍ଞା। ତାଙ୍କର ଆମର ଉପରେ ଯଦି ତାଙ୍କେ ବିଶ୍ୱାସ କରିଥାନ୍ତେ, ଆମକୁ ଯାହା ହେଲେ ବି ରାସ୍ତାରେ କିଛି ଗୋଟେ ଡେଭଲପ୍ କରିକିରି ଆମକୁ ସାହାଯ୍ୟ କରିଥାନ୍ତେ ତାଙ୍କେ। ତାଙ୍କୁ ଏତେ ଥର କୁହାହେଲା, ଫେସ୍ ଟୁ ଫେସ୍ ବି କୁହାହେଲା, ତାଙ୍କେ ହବ ହବ ଖାଲି ହବ ଆଜ୍ଞା ତାଙ୍କର ପ୍ରତିଶ୍ରୁତି, ଆଉ ହବାର ନାହିଁ ତାଙ୍କର।
ହଉ, ଧନ୍ୟବାଦ।
ଆମ ଗାଁ ସାରା ସବୁ ଏକା ହେଇଛୁ ଆମେ।
ଆଗରେ ରାସ୍ତା ହଉ, ପରେ ଭୋଟ
ହଁ ମା, ମା, ମା।
ଆଗରେ ରାସ୍ତା ହୁଅନ୍ତୁ ସାର୍, ପରେ ଆମେ ଭୋଟ ଦେବୁ। আর ତାଙ୍କୁ ନଦୀ କାହାକୁ ଦେବୁ? ଆରି ଗୋଟେ ପାଖରେ ଗୋଟେ ମାଇକିନା ପେଗନା ରଖିଲେ ପ୍ରମାଣ ଧୋଇ କରି ନଉଛନ୍ତି ଗୋଟେ ଜର ହେଲେ।
ଜାଗାରେ ଫ୍ଲାକ୍ସ ମଧ୍ୟ ଲାଗିଛି, ତ ଆ ଉପରେ ଆପଣ କ'ଣ କହିବେ ସାର୍?
ଖୁଣ୍ଟିଆଗୁଡ଼ା ଗ୍ରାମବାସୀ ତାଙ୍କର ଖୁଣ୍ଟିଆଗୁଡ଼ା ଠାରୁ ଫଟାଗୁଡ଼ା ପର୍ଯ୍ୟନ୍ତ ତାଙ୍କର ରାସ୍ତାର ଅଭିଯୋଗ ରହିଛି। ସେ ରାସ୍ତା 25 ବର୍ଷ ହେଲା ସେମାନେ ଅଭିଯୋଗ କରି କରି ଆସିଛନ୍ତି। ଏଠାରେ ବିଜେଡ଼ି ସରକାର 25 ବର୍ଷ ପର୍ଯ୍ୟନ୍ତ ଶାସନ ଗାଦିରେ ଅଛନ୍ତି। ତାଙ୍କର ଚେୟାରମ୍ୟାନ୍, ତାଙ୍କର ସରପଞ୍ଚ, ତାଙ୍କର ଜିଲ୍ଲା ପରିଷଦ, ତାଙ୍କର ସବୁକିଛି ହେଲେ ମଧ୍ୟ ସେ କାମ ହେଇପାରୁନାହିଁ। ହେଲେ ନ ହେବା ସତ୍ତ୍ୱେ ସେମାନେ ବିରକ୍ତ ହୋଇ ଭୋଟ ଦେବା ପାଇଁ ବର୍ଜନ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏବଂ ସେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା ବା ତାଙ୍କ ଖୋଲା କଥା ମଧ୍ୟ ଆପଣ ଶୁଣିଲେ। ତ ବାସ୍ତବର ଚିତ୍ର ଗ୍ରାଉଣ୍ଡ ଜିରୋରେ ଯାଇ ଆମେ ଆପଣଙ୍କ ସମ୍ମୁଖରେ ରଖିଥିଲୁ ଏବଂ ଯେଉଁ ବିଚାର ଏବଂ ତାଙ୍କେ ପାଇବା ଅଧିକାରକୁ ନେଇ ଲିଖିତ ଅଭିଯୋଗ ପତ୍ର ମଧ୍ୟ ଜିଲ୍ଲାପାଳ ମହୋଦୟକୁ ଦେଇଥିଲେ ଗ୍ରିଭେନ୍ସ ଡେ ଦିନ କି ସେଇ କାରଣରୁ ଯେଉଁ ତାଙ୍କ କଥା ନ ଶୁଣିବାରୁ ବୋଧେ ଆଙ୍କେ ଭୋଟ ବର୍ଜନର ଆଡ଼େ ଗତି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଏଇ ଖୁଣ୍ଟିଆଗୁଡ଼ା ଗ୍ରାମବାସୀକୁ କ'ଣ ନ୍ୟାୟ ମିଳୁଛି ବା ତାଙ୍କ ପାଖେ ପ୍ରଶାସନ ପହଞ୍ଚି କ'ଣ ତାଙ୍କ ପ୍ରତି ଉତ୍ତର ଦେବେ, ଏଇଟା ଦେଖିବାକୁ ବାକି ରହିଲା। ଏହି ପ୍ରକାର ସଦା ସତ୍ୟ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବାର ହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିନିଅନ୍ତୁ। ଏହି ପ୍ରକାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ଦେଖିନିଅନ୍ତୁ। ଧନ୍ୟବାଦ, ନମସ୍କାର।